And itself interest of Jagannath. That is what's happening today. That is only interest of Jagannath. If Jagannath's interest is not here, then I will be no, I can't sit here. I can't speak a single word. ଜଗନ୍ନାଥଙ୍କର ଯଦି ଇଚ୍ଛା ନଥିବ, ମୁଁ ଗୋଟିଏ ପଦ ବି କହିପାରିବିନି। ଜଗନ୍ନାଥଙ୍କର ଯଦି ଇଚ୍ଛା ନଥାନ୍ତା, ଆମେ ଏଇଠି ବସି ପାରିନଥାନ୍ତୁ। ତେଣୁକରି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଅଂଶ ଭାବରେ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ଏବଂ ପୁନଶ୍ଚ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଜାଗ୍ରତ ହୁଅ ପୁରବାସୀ। ଆଜି ଗଳି ଗଳିରେ ମଦ ଦୋକାନ ଖୋଲିକି କଳିଙ୍ଗା ସାହସିକା ଯାହା କହୁଥିଲେ ବିଜୁ ପଟ୍ଟନାୟକ, ଆଜି ତାଙ୍କର କୁଳାଙ୍ଗାର ସନ୍ତାନ ମଦ୍ୟପ ମୁଖ୍ୟମନ୍ତ୍ରୀ ସିଏ ଆଜି ତାକୁ ଧୂଳିସାତ କରିଛନ୍ତି। ଆଜି ଓଡ଼ିଶାର ଯୁବକମାନଙ୍କୁ ମଦ ପିଆଇକି ତାଙ୍କୁ ଆଜି ଦୁର୍ବଳ କରିଦିଆଯାଇଛି।
ଲଙ୍ଗୁଳୀ ମଠ ର ଜଣେ ବାବା ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦକୁ ନେଇ ସରକାରଙ୍କୁ ଇଂରାଜୀ ଭାଷାରେ ଦୃଢ଼ ସମାଲୋଚନା କରିବା ସାଙ୍ଗକୁ ବଡ଼ ଦାଣ୍ଡରେ ଧାରଣା ମଧ୍ୟ ଦେଇଥିଲେ। ସେ ଏଭଳି କାର୍ଯ୍ୟ କରିଥିବା ହେତୁ ତାଙ୍କୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଠର ମହନ୍ତ ମଠରୁ କାଢ଼ି ଦେଇଥିଲେ। ମଠରୁ କାଢ଼ି ଦେଇଥିବାରୁ ବାବା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଧାରଣା ଦେଇ ନ୍ୟାୟ ପାଇବା ପାଇଁ ପ୍ରଶାସନ ଓ ସରକାରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପୁରୀରୁ ଦେବୀ ପ୍ରସାଦଙ୍କ ଯେ ବର୍ତ୍ତମାନ ସୂଚନା ଆସିଛି, ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଲଙ୍ଗୁଳୀ ମଠ ର ଜଣେ ବାବା ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦକୁ ନେଇ ସରକାରଙ୍କୁ ଇଂରାଜୀ ଭାଷାରେ ଦୃଢ଼ ସମାଲୋଚନା କରିବା ସାଙ୍ଗକୁ ବଡ଼ ଦାଣ୍ଡରେ ଧାରଣା ମଧ୍ୟ ଦେଇଥିଲେ। ସେ ଏଭଳି କାର୍ଯ୍ୟ କରିଥିବା ହେତୁ ତାଙ୍କୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଠର ମହନ୍ତ ମଠରୁ କାଢ଼ି ଦେଇଥିଲେ। ମଠରୁ କାଢ଼ି ଦେଇଥିବାରୁ ବାବା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଧାରଣା ଦେଇ ନ୍ୟାୟ ପାଇବା ପାଇଁ ପ୍ରଶାସନ ଓ ସରକାରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଏବଂ ସିଙ୍ଗାରୀ ସେବକଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ଯେମିତି ନିଜର ବାହୁବଳରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଲକ୍ଷ୍ମୀ ସାନ୍ତାଣୀଙ୍କର ପାଲିଙ୍କିକୁ ବିଜେ କରାଇଥିଲେ ବଡ଼ଦାଣ୍ଡରେ ଚନ୍ଦନ ଯାତ୍ରା ସମୟରେ, ଠିକ୍ ସେହିପରି ସେବାୟତ ସମାଜ ମାନେ ଜାଗ୍ରତ ହୁଅନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ କରାନ୍ତୁ। ତାଙ୍କୁ ଯଦି ଲାଠି ମାଡ଼ ହବ, ତାଙ୍କୁ ଯଦି ଗୁଳି ମାଡ଼ ହବ, ତାର ଜବାବ ପୁରୀବାସୀ ଦେବେ, ପୁରୀର ଜାଗ୍ରତ ଯୁବକମାନେ ଦେବେ, ଓଡ଼ିଶାର ଯୁବକମାନେ ଦେବେ, ଓଡ଼ିଶାବାସୀ ଦେବେ, ଜଗନ୍ନାଥ ପ୍ରେମୀ ଦେବେ।
ପୁରୀରୁ ବର୍ତ୍ତମାନ ଦେବୀ ପ୍ରସାଦ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।